ଏବେ ଆସିଲା ଏକ ବଡ଼ ଅପଡେଟ୍। ଆହୁରି ବଢ଼ିବ ପିଆଜ ଦର, ଆହୁରି କନ୍ଧାଇବ ପିଆଜ। ମହାରାଷ୍ଟ୍ରରେ ଏବେ ବର୍ଷାର ସମ୍ଭାବନା, ତାପରେ ପୁଣି ତୁର୍କୀରୁ ପିଆଜ ଆମଦାନୀ ବନ୍ଦ ହୋଇଯାଇଛି। ତେବେ ସାରା ରାଜ୍ୟ ତଥା ସାରା ଦେଶରେ ଏବେ ପିଆଜ ଦର ଆକାଶ ଛୁଆଁ ରହିଛି। ତେବେ ଏହି ଦର କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ କେବେ ଏ ଦର କମିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ପିଆଜ ବଜାରରେ ଲାଗିଥିବା ନିଆଁ ଏବେ ବି ଲିଭି ନାହିଁ। ବିଗତ 4 ମାସ ମଧ୍ୟରେ ଗ୍ରାହକଙ୍କ ସମେତ ଦୋକାନୀକୁ ମଧ୍ୟ କନ୍ଦାଉଛି ପିଆଜ। ବଜାରକୁ ପରିବା ଆଣିବାକୁ ଗଲେ ପିଆଜ ଦେଖିଲେ ଡର ମାଡ଼ୁଛି। ଓଡ଼ିଶାରେ ଏବେ ପାଖାପାଖି 120 ଟଙ୍କାରେ ଦରରେ ବିକ୍ରି ହେଉଛି ପିଆଜ ଏବଂ ବାହାର ରାଜ୍ୟଗୁଡ଼ିକରେ ମଧ୍ୟ କିଲୋ ପ୍ରତି 100 ଟଙ୍କା କିମ୍ବା 120 ଟଙ୍କାରେ ବିକ୍ରି ହେଉଛି। ତେବେ ବର୍ତ୍ତମାନ ସମୟରେ ସ୍ଥିତି ଏପରି ରହିଛି, ସାଧାରଣ ଲୋକେ ପିଆଜ ଖାଇବା ମଧ୍ୟ ଭୁଲିଗଲେଣି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା କି କାହାକୁ ଜଣା ନାହିଁ କେବେ କମିବ ପିଆଜ ଦର। ବିଦେଶୀ ପିଆଜ ଆମଦାନୀ ଉପରେ ଦର କମିବ ବୋଲି ଆଶା ବାନ୍ଧି ରହିଥିଲେ ସାଧାରଣ ଲୋକେ। ହେଲେ ବିଦେଶୀ ପିଆଜର ସ୍ୱାଦ ଲୋକଙ୍କୁ ପସନ୍ଦ ଆସୁନି। ବିଦେଶୀ ପିଆଜ ପାଣିଚିଆ ଲାଗୁଛି ବୋଲି ଅଭିଯୋଗ କରୁଛନ୍ତି ଲୋକେ ଏବଂ ଏପଟେ ତୁର୍କୀ ପିଆଜ ଆମଦାନୀରେ ମଧ୍ୟ ପ୍ରତିବନ୍ଧ ଲଗାଇ ଦିଆଯାଇଛି। ତେବେ ଗୋଟିଏ ପଟରେ ଲଗାତାର ବଢ଼ୁଥିବା ଦର, ଅନ୍ୟପଟେ ବିଦେଶୀ ପିଆଜର ଅନାଦର ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଯାଇଛି। ଏବଂ ଏପଟେ ମଧ୍ୟ ଭବିଷ୍ୟତରେ ପିଆଜ ଦର କମିବାର କୌଣସି ସମ୍ଭାବନା ଦେଖାଯାଉନାହିଁ, କାରଣ ସବୁଠାରୁ ଅଧିକ ପିଆଜ ଉତ୍ପାଦନ କରୁଥିବା ରାଜ୍ୟ ମହାରାଷ୍ଟ୍ରରେ ପୁଣି ବର୍ଷା ହେବାର ସମ୍ଭାବନା ଲାଗି ରହିଛି। ତେଣୁ ପିଆଜ ଉତ୍ପାଦନ ପୁଣି ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା କରାଯାଉଛି ଏବଂ ସିଧାସଳଖ କହିବାକୁ ଗଲେ ବର୍ଷା ହେଲେ ପୁଣି ପିଆଜ ଦର ଆହୁରି ମଧ୍ୟ ବଢ଼ିପାରେ। ତେବେ ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ପିଆଜ ଦର କେତେ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏହା ଥିଲା ବର୍ତ୍ତମାନ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ।